ଘରେ ବସିକିରି ମୋବାଇଲ ଖୋଲିଦେଲେ OTT ଆରମ୍ଭ ହେଇଗଲା। ହଲ୍କୁ ଯିବାକୁ ପଡ଼ୁନି କି ଟିକଟ କାଟିବାକୁ ପଡ଼ୁନି। ଯାହା ହଲ୍ରେ ଦେଖିବେ ତାହା ମୋବାଇଲରେ ଦେଖି ଦେଉଛନ୍ତି। ପଇସା ଖର୍ଚ୍ଚ କରିବି କାହିଁକି, ଯିବି କାହିଁକି, ଟିକଟ କାଟିବି କାହିଁକି, ଏଇଠି ବସିକିରି ମୋବାଇଲ ଖୋଲିଦେଲି, ମୋବାଇଲରେ ମାରିଦେଲି, ବସିକି ଦେଖିଲି। ଆଉ ମୋବାଇଲରେ ଦେଖିବା ଜିନିଷଟାକୁ, ସବୁ ଜିନିଷ ତ ମୋବାଇଲକୁ ଆସିଗଲାଣି, ସିନେମା ଗୁଡ଼ାକ ବି ମୋବାଇଲକୁ ଆସିଗଲାଣି, ଆଉ ଯିବେ କାହିଁକି ସିନେମା? OTT ପ୍ଲାଟଫର୍ମରେ ସେନ୍ସର ନାହିଁ, ତେଣୁ ଯିଏ ଯାହା ମନ ତାହା ଦେଖାଉଛନ୍ତି। ଆଉ ଦିନ ଆସିବ OTT ପ୍ଲାଟଫର୍ମରେ ସେନ୍ସର ହେବ। ମୁଁ ଏଇଠି ଦେଖିଛି OTT ଚ୍ୟାନେଲରେ ଘଣ୍ଟା ଘଣ୍ଟା ଧରି କିସିଂ ସିନ୍, ବେଡ଼ରୁମ୍ ସିନ୍, ଏଗୁଡ଼ାକ ତାଙ୍କର ଯାହା ମନ ତାହା ଚାହିଁଲେ ତାକୁ ଦେଖେଇଲେ। ଆଜିକାଲି ୟଙ୍ଗ ଜେନେରେସନ୍ ତାକୁ ଦେଖିବାକୁ ଭଲ ପାଇଲେ, ତାକୁ ଦେଖିଲେ। ତେଣୁ ଦିନ ନା ଦିନ ସମୟ ଆସିବ OTTରେ ବି ସେନ୍ସର ଲାଗିବ।
ସାର୍, OTT କୁହାଯାଉଛି ଭଲ ଏବେ ଆସୁଛି, ଯଦି ଓଡ଼ିଶାରେ କହିବା କେତେଟା ଜିନିଷକୁ ନେଇକି, ମୌଳିକ କଥାକୁ ନେଇକି ଆସିଛି। କିନ୍ତୁ ଅନ୍ୟପଟେ ଯେଉଁ ବର୍ତ୍ତମାନ ଯେଉଁ କିସିଂ ସିନ୍ କଥା କୁହନ୍ତୁ କିମ୍ବା ହଟ୍, ଯେଉଁଟା ଆଗରୁ ଓଡ଼ିଆ ସିନେମା ନଥିଲା, କିନ୍ତୁ OTT, Odia OTT ପ୍ଲାଟଫର୍ମ ଆସିଛି, ସେଇଟା କାହିଁକି ସାର୍? କ'ଣ ନିହାତି ଦରକାର ଅଛି ଏବେ?
ୟଙ୍ଗ ଜେନେରେସନ୍କୁ ଆଟ୍ରାକ୍ସନ୍ କରିବା, ଆଟ୍ରାକ୍ଟିଭ୍ କରିବା ପାଇଁକା। ୟଙ୍ଗ ଜେନେରେସନ୍ ଏଇଗୁଡ଼ାକ ଦେଖିବାକୁ ବହୁତ ଭଲ ପାଆନ୍ତି, ତେଣୁ ଆଟ୍ରାକ୍ଟିଭ୍ କରିବା ପାଇଁକା ଏଇଗୁଡ଼ା ସବୁ ଦେଖାନ୍ତି। ଆଉ କ'ଣ, ଆଉ ଏଥିରେ କିଛି ନୂଆ କଥା ନାହିଁ। ଆଉ ଯେଉଁ କଥା କହୁଛନ୍ତି, ମୌଳିକ କାହାଣୀ ନେଇକିରି ଗୋଟେ କରିଛନ୍ତି, କିଏ ଗୋଟେ କରିଛି Gang of Puri. Gang of Puri କ'ଣ ମୋତେ ଟିକେ କହିଲେ, ଗ୍ୟାଙ୍ଗ ଅଫ୍ ପୁରୀ କ'ଣ? ଇଏ ଖାଲି ନାଁ ଜମେଇକିରି କରିକିରି, ହଁ, ଇଏ ଗୋଟେ Gang of Puri. Gang of Puri କିଛି ନାହିଁ। କ'ଣ ପୁରୀରେ କ'ଣ ଗ୍ୟାଙ୍ଗ ୱାର୍ ଥିଲା? ଗ୍ୟାଙ୍ଗ ୱାର୍ ଥିଲା କଟକରେ, ଗ୍ୟାଙ୍ଗ ୱାର୍ ଥିଲା କଟକରେ। ପୁରୀରେ କେଉଁଠୁ ଗ୍ୟାଙ୍ଗ ୱାର୍ ଆଇଲା? ମୁଁ ତ ପିଲାଦିନୁ ମୁଁ ଶୁଣିନି ଗ୍ୟାଙ୍ଗ ୱାର୍ ପୁରୀରେ। ଆଉ ତାହେଲେ ଗ୍ୟାଙ୍ଗ ଅଫ୍ ପୁରୀ କ'ଣ?